ଆଇଆଇସିଙ୍କ ଅତ୍ୟାଚାର ଚଳିବ ନାହିଁ। ଆଇଆଇସିଙ୍କ ଅତ୍ୟାଚାର ଚଳିବ ନାହିଁ।
ସକାଳୁ ମୁଁ ଜଟଣୀରୁ ଗଲି ଘରକୁ, ଗାଡ଼ି ବାହାରେ ଥୋଇକି ଘର ଭିତରେ ପଇଛି। ପୋଲିସ ଗାଡ଼ି ଗଲା। ପୋଲିସ ଗାଡ଼ି ଗଲା ଯେତେବେଳେ ଇଏ ସଳଖେ ଗଲେ, କାହାକୁ କିଛି ନ କହିକି ମୋ ଗାଡ଼ି ଧୋଇଲେ, ଆଇଲେ। ଗାଡ଼ି ଧରିକି ଆସିବା ଭିତରେ ମୋତେ ଆମ ବୋହୂ ପିଲା କହିଲା, "ନନା, ତମ ଗାଡ଼ି ଗୋଟେ କିଏ ନେଇକି ଗଲା।" ସିଭିଲରେ ଯାଇଥିଲା କିନ୍ତୁ ଯିଏ ଆଣିଛି ଗାଡ଼ି। ତାପରେ ମୁଁ ଗାଡ଼ି କିଏ ନେଲା ବୋଲି କହିକି ଆମେ କହିଲି, "ଗାଡ଼ି କ'ଣ ନେଉଛ, ଗାଡ଼ି କ'ଣ ନେଉଛ?" ଦେଖିଲା ବେଳକୁ ବେହେରା ସାର୍ ଛିଡ଼ା ହେଇଛି। ମୁଁ ଜାଣିଲି ପୋଲିସ ବାଲା। ସେଠୁ କହିଲେ, "ନାଇଁ, ଇଏ ପୋଲିସ ବାଲା ଆମେ।" ମୁଁ କହିଲି, "ଗାଡ଼ି କ'ଣ ନେଉଛ?" ସେଠୁ ବେହେରା ସାର୍ ମୋତେ ଧରିକି ଏମିତି ଗାମୁଛାଟାକୁ ଧରିକି କହିଲା, "ଆସ ଇଆଡ଼େ ବାବା" କହିକି ମୋତେ ବୁଝେଇ ବୁଝେଇ କହିଲା, "କ'ଣ ଏମିତି ହେଉଛ ଆଉ କ'ଣ ଗୋଟେ କେସ୍ କାସ୍ ହେଇଛି ତମ ବସରେ, କ'ଣ ଗୋଟେ ପାଟିତୁଣ୍ଡ ହେଇଛି ଆଉ ତୋ ନାଁରେ ଗୋଟେ ଏଫଆଇଆର୍ ଯାଇଛି, କ'ଣ ଏସବୁ ଘଟଣା?" ମୁଁ କହିଲି, "ନାଇଁ ତ ସାର୍, ଚାଲୁନାହାନ୍ତି" କହିକି ସାର୍ଙ୍କର ମୋର ସାଙ୍ଗ ହେଇକି ଆଇଲୁ। ରୋଡ଼ ଉପରେ, ଖାଲି ରୋଡ଼ ଉପରେ ପାଉ ପାଉକିଆ ଉଦୟ ସିଂ ସାରେ ଖାଲି ମୋର ଏଇଠିକି ବାଡ଼େଇ ଦେଇଗଲେ, ବାଡ଼େଇ ଦେଇଗଲେ ଖାଲି। ଆଉ ମାନେ ମୁଁ ଆଉ ସମ୍ଭାଳି ପାରିଲିନି। ମୋ ଭଉଣୀ ଆସିକି ସାର୍ଙ୍କୁ ଓଗାଳି, "ସାର୍, ସାର୍, କ'ଣ ବାଡ଼ଉଛ?" "ନା, ଆମେ ପୋଲିସ ବାଲା" କହିକି ତାକୁ ଧକ୍କାଟା ପକେଇଲେ ସାନ ଭଉଣୀ। ତାପରେ ଆଉ କିଛି ନାହିଁ, ବେହେରା ସାର୍ ମନା କଲେ ବାଡ଼ାନି ତାକୁ କହିକି ଗାଡ଼ିରେ ବସେଇଲେ, ମୋତେ ଆଣିକି ଆଇଲେ। ଏଠି ଗାଡ଼ିରେ ଏଇଠୁ ଓହ୍ଲେଇକିରି ଆଇଆଇସି ସାର୍ ନିଜେ ମୋତେ ଏଠୁ ଭିଡ଼ିକି ନେଇକି ଦୁଇ ଜଣ ସେ ଘରେ ଧଇଲେ, ଆଇଆଇସି ସାର୍ ବାଡ଼େଇଲେ। ଆଇଆଇସି ସାର୍ ବି ନିଜେ ମାନିଲେ ନା ଯେ ମୁଁ ବାଡ଼େଇଛି, ସେ ବାଟରେ ବାଡ଼େଇଛି କିଏ ଆଉ ମୁଁ ଏଠି ବାଡ଼େଇଛି ଦୁଇ ଚାରି ପାହାରେ, ଏ କଥା ବି ସେ ନିଜେ ମାନିଲେ, ଏଠି ଭୁଲ ମାଗିଲେ ବି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆସିକି ଏଠି ଧାରଣା ଦେବାର ଗୋଟିଏ ମାତ୍ର ମୁଖ୍ୟ ଅବଜେକ୍ଟିଭ, ଯେଉଁଟାକି ଫ୍ରେଣ୍ଡଲି ପୁଲିସ କୁହାଯାଉଛି, ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ପୁଲିସ କୁହାଯାଉଛି ଆଜ୍ଞା, ସେଇ ପୁଲିସ ଲୋକଙ୍କ ପାଇଁ କାର୍ଯ୍ୟ କରୁନାହାନ୍ତି ଆଜ୍ଞା। ଏଇ ଅଫିସରେ କଣାସ ଥାନା ଆଗରେ ଧାରଣା ଦେବାର ଗୋଟିଏ ମାତ୍ର ଅବଜେକ୍ଟିଭ ଏଇଆ କି ଥାନାର ଅଧିକାରୀ ବାବୁ ଯିଏ ଅଛନ୍ତି, ସେ ବହୁତ ବ୍ରୁଟାଲ ଅବସ୍ଥାରେ ଜଣେ ଭାଇଙ୍କୁ ବାଡ଼େଇଛନ୍ତି। ମାନେ ବାଡ଼େଇବାର ମାନେ ମୁଁ ଭାବୁଛି ମାନେ ଅମାନବିକତାର ସବୁ ସୀମା ଖାଖି ଯେଉଁଠି ଟପିଯାଏ, ଏଇଭଳିଆ ଚିତ୍ର ଆଜ୍ଞା ଦେଖିବାକୁ ଆସେ। ଆମେ ଡିମାଣ୍ଡ କରୁଛୁ, ଆମର ଡିମାଣ୍ଡ ଗୋଟିଏ ମାତ୍ର demand, until and unless IIC suspend ହେଇନାହାନ୍ତି, ଆଇଆଇସିଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇନି, ଆମେ ଏଇ ଧାରଣାଟାକୁ କଣ୍ଟିନ୍ୟୁ ରଖିବୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆଡମିଟ୍ କରିଛନ୍ତି ଆଇଆଇସି କି ଆଇଆଇସି ବାଡ଼େଇଛନ୍ତି ତାଙ୍କୁ। ହୁଏତ ପଲିଟିକାଲ ପ୍ରଭାବ ଆଇଆଇସିଙ୍କ ଉପରେ ନିହାତି ଭାବରେ କୌଣସି ପଲିଟିକାଲ ସହାୟତା ଅଛି ବୋଲି କୋଉଠି ନା କୋଉଠି ଏ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ଆଜ୍ଞା। କାହିଁକି ମୁଁ ବି ଯେତେବେଳେ କଥା ହେଲି, ସ୍ଥାନୀୟ ପଲିଟିକାଲ ଲିଡର ହୁଅନ୍ତୁ ବା ତାଙ୍କର ପ୍ରଭାବଟା ଅଛି, ତାଙ୍କର ସାହାଯ୍ୟ ସହଯୋଗ ଅଛି ବୋଲି ଏ ଜିନିଷ ଚିତ୍ର ଦେଖିବାକୁ ଆମେ ପାଉଛୁ। ବହୁତ ଅଭାବନୀୟ ଘଟଣା ଆଜ୍ଞା। ମୁଁ ଭାବୁଛି ଆମେ ସେଇଭଳିଆ ପୁଲିସ ଯେଉଁଠି ଆମର ଅନରେବଲ ଚିଫ୍ ମିନିଷ୍ଟର କହିଛନ୍ତି ଥାନା ଲେଭେଲରେ ଗୋଟେ ମାନେ କମନ୍ ମ୍ୟାନ୍ଟେ ଅସହାୟ ନ ହଉ, କେବେ ବି ଏଭଳିଆ ଅପଦସ୍ଥ ନ ହଉ ଆଉ ହଇରାଣ ନ ହଉ ଯେଉଁଠି, ସେଇ ଜାଗାରେ ଯଦି ଏଭଳିଆ ଚିତ୍ର ଆଜ୍ଞା ଆସିଛି, କହିବା କାହାକୁ, ଶୁଣିବ କିଏ? ସବୁଠୁ ବଡ଼ ପ୍ରଶ୍ନ ଏଠି ଆସୁଛି। ସେଇ ବିଶ୍ୱାସ, ସେଇ ଭରସାରେ ବର୍ତ୍ତମାନ ଅଛୁ, ଯେହେତୁ ଲୋକଙ୍କ ସରକାର, 24 ବର୍ଷର ସେ ଯେଉଁ ଅନ୍ଧ ସରକାରକୁ ଭାଙ୍ଗିକି ବର୍ତ୍ତମାନ ଆମ ସରକାର ଯେଉଁଠି ଆସିଛି, ସେଇ ସରକାର ଯଦି ଏଭଳିଆ ଚିତ୍ର ଆମେ ଦେଖିବାକୁ ପାଇବୁ ଆଜ୍ଞା, ଏଇଟା ଟଲରେବଲ୍ ବିଲକୁଲ ନୁହଁ। ନିହାତି ଭାବରେ ଯେଉଁ ଆଇଆଇସି ଅଛନ୍ତି, ତାଙ୍କ ନାଁରେ ମାମଲା ରୁଜୁ କରିକି ଯେଉଁ ବାକି ଯେତିକ ଅଫିସର୍ସ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରିବାର ଆବଶ୍ୟକତା ରହିଛି। ସେ ଅଫିସର ଜଣକ ସସ୍ପେଣ୍ଡ କରିବାର ଆବଶ୍ୟକତା। ସମସ୍ତଙ୍କ ଖିଲାଫରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହଉ। ଏସ୍ପିଙ୍କ ସାମ୍ନାରେ ଆଇଆଇସି ଆଡମିଟ୍ କରିଛନ୍ତି କି ସେ ବାଡ଼େଇଛନ୍ତି, ଆମ ସାମ୍ନାରେ ଆଡମିଟ୍ କରିଛନ୍ତି, ଆମ ପାଖରେ ଭିଡ଼ିଓ ବି ଅଛି। ଏସ୍ଡିପିଓଙ୍କ ସାମ୍ନାରେ ବି କରିଛନ୍ତି କି ବାଡ଼େଇଛନ୍ତି ବୋଲି। ଯଦି ଆଡମିଟ୍ କରିଛନ୍ତି, ତାହେଲେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଇକି ନିହାତି ଭାବରେ ଏଫଆଇଆର୍ ରେଜିଷ୍ଟର କରାଯାଉ ସେ ଆଇଆଇସିଙ୍କ ନାଁ।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।